ସ୍ୱାମୀଙ୍କ ଇଚ୍ଛା ଥିଲା ମୃତ୍ୟୁ ପରେ ତାଙ୍କର ଆଖି ଆଉ ଜଣେ ଦୁନିଆ ଦେଖିବ ଏବଂ ସ୍ୱାମୀଙ୍କର ଏହି ଇଚ୍ଛାକୁ ପୂରଣ କରିଛନ୍ତି ପତ୍ନୀ। ମଥାରୁ ସିନ୍ଦୁର ପୋଛିବା ଆଗରୁ ଛାତିରେ ପଥର ରଖି ସ୍ୱାମୀଙ୍କ ଆଖି ଦାନ କରିଛନ୍ତି ପତ୍ନୀ। ବାଲେଶ୍ୱର ନୀଳଗିରି ବ୍ଲକ ନୂଆସାହି ଗାଁର 45 ବର୍ଷୀୟ କମଳାକାନ୍ତ ମଢ଼େଇ ଏକ ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରୁଥିଲେ। ଗତକାଲି ପ୍ଲାଣ୍ଟରେ କାମ କରୁଥିବା ବେଳେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଥିଲା। ପୁରା ପରିବାର କମଳାକାନ୍ତଙ୍କ ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିଲା। ତେବେ ଦୁଃଖର ଏହି ମୁହୂର୍ତ୍ତରେ ବି ସ୍ୱାମୀଙ୍କ ଇଚ୍ଛାକୁ ମନେ ପକାଇ ତାଙ୍କର ଆଖିକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପତ୍ନୀ।
ସେ ଆଗରୁ ମୋତେ କହିଥିଲେ।
ଆଗରୁ ବଞ୍ଚିଥିଲା ବେଳେ ଆପଣ?
କୁହନ୍ତି ବେଳେବେଳେ, ମୁଁ ମଲା ପରେ ମୋ ଆଖି ଗୁଡ଼ା ଯାହାକୁ ହେଲେ ଦାନ କରିବେ।
ଦୁଃଖ ଲାଗିଲା ନା ଯେତେବେଳେ ସ୍ୱାମୀ?
ନା, କାହିଁକି ଦୁଃଖ ଲାଗିବ? ତାଙ୍କ ଆଖିରେ ଆଉ ଯିଏ ହେଲେ ଦୁନିଆ ଦେଖିବ।
ମୋ ଛୁଆ ତ ନାହିଁ, ଆଉ ଆଖି ଥାଇକି କିସ ହବ? ଆମେ ଦେଇଦେଲେ ଆଉ ଦୁନିଆ ଦେଖିବ ଯାହା ଆଙ୍କିର ହେଲେ।
କ'ଣ ଆପଣଙ୍କ ପୁଅ ପିଲାବେଳୁ କହୁଥିଲେ ନା କ'ଣ?
ହଁ।
ନା କ'ଣ?
ପିଲାବେଳେ ମୋ ପୁଅ କହିଛି। ମୋ ପୁଅ ଢେର ସାହାଯ୍ୟ କରିଛି ଲୋକଙ୍କର।
ପତ୍ନୀ ଏବଂ ତାର ମା ବାପାଙ୍କୁ ସମସ୍ତ ଧନ୍ୟବାଦ ଦେବି, ତାଙ୍କ ପରିବାର ବର୍ଗଙ୍କୁ, ଯେହେତୁ ସେ ଗୋଟେ ମହତଦାନ କରିଛନ୍ତି, ଚକ୍ଷୁଦାନ କରିକି ଆମମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଅନ୍ୟ ପାଇଁ ଦୁନିଆକୁ ଦେଖିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏ ମହତଦାନ ଫଳରେ, ସେଥିପାଇଁ ସେ ସମସ୍ତଙ୍କ ପାଇଁ ଧନ୍ୟବାଦ ପାତ୍ର।